ଜ୍ଞାନବାପୀ ପୀଠ ମାମଲାରେ ଆଲାହାବାଦ ହାଇକୋର୍ଟଙ୍କ ବଡ଼ ରାୟ। ପୀଠରେ ଜାରି ରହିବ ହିନ୍ଦୁ ପକ୍ଷଙ୍କ ପୂଜାର୍ଚ୍ଚନା। ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଖଣ୍ଡପୀଠରେ ଶୁଣାଣି ପରେ ରାୟ ଶୁଣାଇଛନ୍ତି କୋର୍ଟ। ଅଞ୍ଜୁମନ ଇନ୍ତଜାମିଆ ମସଜିଦ୍ କମିଟିର ଆବେଦନକୁ ଖାରଜ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ପୂର୍ବରୁ ହିନ୍ଦୁ ପକ୍ଷ ପୂଜାର୍ଚ୍ଚନା ପାଇଁ ବାରାଣାସୀ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଅପିଲ କରିଥିଲେ, ଯାହାର ଶୁଣାଣି କରି ଜାନୁଆରୀ 31ରେ ପୂଜା ପାଇଁ ଅନୁମତି ଦେଇଥିଲେ କୋର୍ଟ। ଏହାପରେ ସେଠାରେ ପୂଜାର୍ଚ୍ଚନା ହୋଇ ଆସୁଛି। କିନ୍ତୁ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ମୁସଲିମ ପକ୍ଷ। ଫେବୃଆରୀ 15ରେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ହିନ୍ଦୁ ପକ୍ଷ ପୂଜା ଜାରି ରଖିବା ପାଇଁ ଆସିଛି ବଡ଼ ରାୟ। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ମୃତ, 4 ଗୁରୁତର ଆହତ। ଓସ୍ତପୁର ହଳଦୀ ଢିଅ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ନରଣପୁର ଗାଁରୁ ଡ୍ରାମା ରିହର୍ସାଲ ସାରି ଫେରୁଥିଲେ ମଞ୍ଚ କଳାକାର। ରାସ୍ତା ପାର୍ଶ୍ୱରେ ଥିବା ଗଛରେ ପିଟି ହୋଇଥିଲା ଗାଡ଼ି। ମୃତକ 3 ଜଣ ଝିଅ ହୋଇଥିବା ବେଳେ 4 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବୋଲେରୋରେ ଡ୍ରାଇଭର ସମେତ 5 ମହିଳା, 2 ଜଣ ପୁରୁଷ ଥିଲେ। ବୋଲେରୋଟିରେ କଳାକାର ଥିଲେ। ସମସ୍ତେ ଡ୍ରାମା ରିହର୍ସାଲ ସାରି ଗାଁକୁ ଫେରୁଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଞ୍ଜୀବନୀ। ଆଜି ଲୋକାର୍ପଣ ହେବ 15ଟି ଜିଲ୍ଲାର 67ଟି ହସ୍ପିଟାଲ। ରାଜ୍ୟରେ ଲୋକାର୍ପଣ ହେବ 15ଟି ଜିଲ୍ଲାରେ ଆଉ 67ଟି ଆମ ହସ୍ପିଟାଲର ଲୋକାର୍ପଣ କରାଯିବ। ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ଆମ ହସ୍ପିଟାଲର ପ୍ରଥମ ପର୍ଯ୍ୟାୟରେ 73 ଆମ ହସ୍ପିଟାଲ ଲୋକାର୍ପଣ କରାଯାଇଥିଲା। ତେବେ ଏହାଦ୍ୱାରା ରୋଗୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ମୌଳିକ ସୁବିଧା ପାଇପାରିବେ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାୟକ୍ରମେ ଆମ ହସ୍ପିଟାଲ ଅଧୀନରେ ଥିବା ଚିକିତ୍ସାଳୟଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି। ଏହାରି ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଅନେକ ହସ୍ପିଟାଲଗୁଡ଼ିକ କାର୍ଯ୍ୟ ଶେଷ ହୋଇ ଲୋକାର୍ପଣ ହୋଇସାରିଛି। ତେବେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ 67ଟି ସ୍ୱାସ୍ଥ୍ୟକେନ୍ଦ୍ରର ଆମ ହସ୍ପିଟାଲର ମୌଳିକ ସେବାର ସୁଦୃଢ଼ୀକରଣ କରାଯାଇଛି। ଏହା ସହିତ ସୁବର୍ଣ୍ଣପୁର 300 ଶଯ୍ୟା ବିଶିଷ୍ଟ ନୂତନ ଚିକିତ୍ସାଳୟକୁ ଲୋକାର୍ପଣ କରାଯିବ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ପରେ ନବଘୋଷିତ ଏନ୍ଏସି ସଂଖ୍ୟା 35କୁ ବୃଦ୍ଧି ପାଇଛି। ଶନିବାର 34ଟି ନୂଆ ଏନ୍ଏସି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ସେଥିରେ ବୀର ମହାରାଜପୁରର ନାଁ ନଥିଲା। ଏହାକୁ ନେଇ ସେଠାରେ ତୀବ୍ର ବିରୋଧ କରାଯାଇଥିଲା। ଏମିତିକି ଆଜି ବୀର ମହାରାଜପୁର ବନ୍ଦ ଡାକରା ଦିଆଯାଇଥିଲା। ହେଲେ ନୂଆ ଏନ୍ଏସି ଘୋଷଣା ପରେ ବୀର ମହାରାଜପୁରରେ ଖୁସିର ଲହରୀ ଖେଳିଯାଇଛି। ସେଲିବ୍ରେସନ କରିଛନ୍ତି ବୀର ମହାରାଜପୁର ବାସିନ୍ଦା। ଏନ୍ଏସି ମାନ୍ୟତା ଦାବି ନେଇ ତେଜିଲା ଜନ ଅସନ୍ତୋଷ। କେଉଁଠି ବନ୍ଦ ହେଲା ହାଟ ବଜାର ତ ଆଉ କେଉଁଠି ଜଳିଲା ବିଧାୟକଙ୍କ କୁଶପୁତ୍ତଳିକା। ଭୋଟ ବର୍ଜନ ପାଇଁ ଦେଲେ ଚରମ ଚେତାବନୀ। ରାଜ୍ୟ ସରକାର ରାଜ୍ୟର 35ଟି ସ୍ଥାନକୁ ଏନ୍ଏସି ଏବଂ 5ଟି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ତାଲିକାରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ଏବଂ ବୌଦ୍ଧଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ତେବେ ଏନ୍ଏସି ମାନ୍ୟତା ତାଲିକାରୁ ବାଦ୍ ପଡ଼ିଛି ପୁରୁଣା କଟକ ଓ ମନମୁଣ୍ଡା, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ପ୍ରତିବାଦରେ 6 ଘଣ୍ଟିଆ ପୁରୁଣା କଟକ ବନ୍ଦ ଡାକରା ଦେଇଥିଲା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ତେବେ ରାତିରେ ପ୍ରତିବାଦ ସ୍ୱରୂପ ମନମୁଣ୍ଡା ଛକରେ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅନ୍ୟପଟେ ପୁରୁଣା କଟକରେ ସମସ୍ତ ଦୋକାନ ବଜାର ବନ୍ଦ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭବାନୀପାଟଣା ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ସାହୁ ଏବଂ ଭାଇସ୍ ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ସାହୁ। ଏମାନଙ୍କ ସହ 16 ଜଣ ସମିତି ସଭ୍ୟ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ପ୍ରଫୁଲ୍ଲ ସାହୁ କହିଛନ୍ତି, ପ୍ରଫୁଲ୍ଲ, ପୁଷ୍ପାଞ୍ଜଳିଙ୍କ ସମେତ ଅନ୍ୟମାନଙ୍କ ଯୋଗଦାନ ଭବାନୀପାଟଣାରେ ଦଳକୁ ଅଧିକ ମଜବୁତ କରିବ ବୋଲି ପ୍ରଣବ ବଳବନ୍ତରାୟ କହିଛନ୍ତି। ରାଜ୍ୟ କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ରାଜ୍ୟ ପ୍ରଭାରୀ ଅଜୟ କୁମାର କହିଛନ୍ତି, 27 ତାରିଖରେ ଦିଲ୍ଲୀରେ ପ୍ରଗମନ ଜରିଆରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ସ୍କ୍ରିନିଂ ସରିଯିବ। ପ୍ରାର୍ଥୀମାନଙ୍କ ସର୍ଟଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀଙ୍କ ଆସନ ଘୋଷଣା ହୋଇଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବ। ପ୍ରଗମନ କାର୍ଯ୍ୟକ୍ରମରେ 3600 ଜଣ ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟ ଚୟନ ସରିବା ପରେ ଗତ 18 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଚୟନ ଆରମ୍ଭ ହୋଇଛି। ଶଙ୍ଖ ଛାଡ଼ିଲେ ପଦ୍ମ ଧରିଲେ। ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇ ବରୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି ଦେବାଶିଷ। ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଇସ୍ତଫା ଦେଇଥିଲେ ସେ। ଦେବାଶିଷ 2019 ମସିହା ମଧ୍ୟରେ ଲଗାତାର ଚାରିଥର ପାଇଁ ବରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ।
2004ରୁ 2008 ମଧ୍ୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗର ମନ୍ତ୍ରୀ ରହିଥିଲେ। କ୍ରୀଡ଼ା, ସୂଚନା ଓ ଲୋକସମ୍ପର୍କ ବିଭାଗରେ ସେ ମନ୍ତ୍ରୀ ରହିଥିଲେ। ତେବେ ଏହି ହେଭିୱେଟ୍ ନେତାଙ୍କୁ 2019 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଦଳୀୟ ଟିକେଟରୁ ବଞ୍ଚିତ କରାଯାଇଥିଲା। ଏହାପରେ ଧୀରେ ଧୀରେ ଦଳରୁ ଦୂରେଇ ରଖାଯାଇଥିଲା ତାଙ୍କୁ। ତେବେ 2024 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ତାଙ୍କ ସପକ୍ଷରେ ବିଜେଡି ପକ୍ଷରୁ କୌଣସି ସବୁଜ ସଂକେତ ମିଳିନଥିଲା, ଯାହାକୁ ନେଇ ତାଙ୍କ ମନରେ ଅନେକ କ୍ଷୋଭ ଏବଂ ଅସନ୍ତୋଷ ଦେଖାଦେଇଥିଲା। ଏଥିପାଇଁ ସେ ଦଳ ଛାଡ଼ିଥିବା କୁହାଯାଉଛି। ସେପଟେ ନିକଟରେ କଂଗ୍ରେସ ଛାଡ଼ିଥିବା ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିରେ ଆରମ୍ଭ ହୋଇଯାଇଛି ଟିକେଟ କସରତ। ଦଳୀୟ ଟିକେଟ ପାଇଁ ଏବେଠୁ ତାଲିକା ଲମ୍ବିଲାଣି। ବର୍ତ୍ତମାନ ସୁଦ୍ଧା ଟିକେଟ ପାଇଁ ଆବେଦନ କରିଲେଣି 10,000ରୁ ଅଧିକ ଆଶାୟୀ। ଆଶାୟୀଙ୍କ ମଧ୍ୟରେ ରହିଛନ୍ତି ଅନେକ ପେସାଦାର ବ୍ୟକ୍ତି ଓ ବିଭିନ୍ନ ଜାତୀୟ ରାଜନୈତିକ ଦଳର ନେତା। 2024 ନିର୍ବାଚନରେ ଟିକେଟ ପାଇଁ ଦଳରେ ବିଚାର ବିମର୍ଶ ଜାରି ରଖିଥିବା ବେଳେ ଏଭଳି ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ନବୀନଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ି ବଢ଼ି ଚାଲିଛି। ଐତିହାସିକ ବିଜୟ ଆଡ଼କୁ ବିଜେଡି ଗତି କରୁଥିବା ବେଳେ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଲୋକେ ସ୍ଥିର କରିଥିବା ଉଲ୍ଲେଖ କରିଛନ୍ତି ପ୍ରଣବ। ଦଳରେ ଆଶାୟୀଙ୍କ ସଂଖ୍ୟା ଲମ୍ବି ଚାଲିଥିବା ବେଳେ ପ୍ରାୟ 60 ନେତାଙ୍କୁ ବି ଦଳ ଗ୍ରୀନ୍ ସିଗ୍ନାଲ ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଏହି ଟିକେଟ କସରତ ଭିତରେ ଖୋଲା ମଞ୍ଚରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ସେପଟେ ମହିଳା ସଶକ୍ତିକରଣର ନାରା ଦେଉଥିବା ବିଜେଡି ଟିକେଟ ବଣ୍ଟନରେ ବି ମହିଳାଙ୍କୁ ଦେଇପାରେ ଅଗ୍ରାଧିକାର। 2019ରେ ଲୋକସଭା ନିର୍ବାଚନରେ ମହିଳାଙ୍କ ପାଇଁ ବିଜେଡି 33% ସଂରକ୍ଷଣ ରଖିଥିବା ବେଳେ 2024 ପାଇଁ ବି ଏଭଳି କିଛି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। 2024ରେ ରେକର୍ଡ ସଂଖ୍ୟକ ଆସନରେ ଜିତିବାକୁ ଟାର୍ଗେଟ ରଖିଛି ବିଜେଡି। ତେଣୁ ଟିକେଟ ବଣ୍ଟନ କ୍ଷେତ୍ରରେ ବି ବେଶ୍ ସତର୍କତା ଆପଣାଇବ ଦଳ। ଏହାରି ଭିତରେ ବିଭିନ୍ନ ପର୍ଯ୍ୟାୟରେ ନେତାଙ୍କ ସହ ବିଜେଡି ସୁପ୍ରିମୋ ବିଚାର ବିମର୍ଶ ଜାରି ରଖିଥିବା ବେଳେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଲୋକପ୍ରିୟତା ବି ଦଳ ପରଖୁଛି। ଲୋକସଭା ନିର୍ବାଚନ ପାଇଁ ବିଜେପିର ସ୍ୱତନ୍ତ୍ର ପ୍ଲାନ୍। ବଛା ବଛା 100 ଆସନରେ ଆଗୁଆ ଟିକେଟ ଘୋଷଣା ନେଇ ଯୋଜନା କରୁଛି ବିଜେପି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 100 ଆସନରେ ପ୍ରାର୍ଥୀ ଘୋଷଣା ନେଇ ଦଳ ଯୋଜନା କରୁଛି। ସୂଚନା ଅନୁସାରେ ସପ୍ତାହେ ମଧ୍ୟରେ ନିର୍ବାଚନ କମିଟି ବୈଠକରେ ଏଭଳି ନିଷ୍ପତ୍ତି ଉପରେ ମୋହର ବାଜିପାରେ। ଯେଉଁ ସ୍ଥାନରେ ପ୍ରାର୍ଥୀଙ୍କ ଜିତିବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଯେଉଁ ଲୋକସଭା କ୍ଷେତ୍ରରେ ଏକାଧିକ ଆଶାୟୀ ନାହାନ୍ତି, ଯେଉଁ ନେତାଙ୍କ ନାଁରେ କୌଣସି ବିବାଦ ନାହିଁ, ପ୍ରଥମ ପର୍ଯ୍ୟାୟରେ ଏଭଳି କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି ବିଜେପି। ଏହି ତାଲିକାରେ ଓଡ଼ିଶାର ଭାଗରେ ବି ପଡ଼ିପାରେ କିଛି ଆସନ। ରାଜ୍ୟ ବିଜେପି କ୍ୟାମ୍ପ ବି ଆଶା ରଖିଛି, ଆଗୁଆ ପ୍ରାର୍ଥୀ ଘୋଷଣା ହେଲେ କାର୍ଯ୍ୟକର୍ତ୍ତା ପୂର୍ବାପେକ୍ଷା ଅଧିକ ପରିଶ୍ରମ କରିବେ। ପ୍ରାର୍ଥୀଙ୍କ ଗୁରୁତ୍ୱ ବଢ଼ିବା ସହ ଚର୍ଚ୍ଚା ଓ ଆଲୋଚନା ବଢ଼ିବ। ଅଧିକ ଆସନ ଜିତିବାରେ ଏହି ରଣନୀତି ସହାୟକ ହେବ ବୋଲି କହିଛି ଦଳ। କୁହାଯାଉଛି, 2019ରେ ବିଜେପି ଜିତିଥିବା କିମ୍ବା କମ୍ ଭୋଟରେ ହାରିଥିବା କିଛି ଲୋକସଭା କ୍ଷେତ୍ର ପ୍ରଥମ ପର୍ଯ୍ୟାୟ ତାଲିକାରେ ସ୍ଥାନ ପାଇପାରେ। ସମ୍ବଲପୁର, ପୁରୀ, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଭଳି 5 ଲୋକସଭା କ୍ଷେତ୍ର ପାଇଁ ବିଜେପି ଆଗୁଆ ଟିକେଟ ଘୋଷଣା କରିପାରେ। ଏହି ଆସନରେ ପ୍ରାର୍ଥୀତ୍ୱକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବାରୁ ଆଗୁଆ କାର୍ଡ ଖୋଲିପାରେ ପଦ୍ମ କ୍ୟାମ୍ପ। 2024ରେ 370 ଆସନ ଜିତିବାକୁ ଟାର୍ଗେଟ କରିଛି ବିଜେପି। ଆଉ ସେହି କ୍ରମରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା କରି ନିର୍ବାଚନୀ ସଫଳତା ପାଇବାକୁ ଦଳ କରିଛି ବଡ଼ ପ୍ଲାନ୍। ସମ୍ବଲପୁର ଯୁଯୁମୁରାରେ ଶହୀଦ ମଧୁ ଗଡ଼ତିଆଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ମଧୁ ଗଡ଼ତିଆ ସ୍ମୃତି କମିଟି ଏବଂ ଗୋଣ୍ଡ ସମାଜ ପକ୍ଷରୁ ଆୟୋଜିତ ସମାରୋହରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି, ଇଂରେଜଙ୍କ ବିରୋଧରେ ଯେତେବେଳେ ବିଦ୍ରୋହ ହୋଇଥିଲା, ସେତେବେଳେ ଦେଶ ମାତୃକାର ସେବା ପାଇଁ ସମ୍ବଲପୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଶହୀଦ ମଧୁ ଗଡ଼ତିଆ ଥିଲେ ଦେଶର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଘନିଷ୍ଠ ସହଯୋଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇତିହାସ ପୃଷ୍ଠାରେ ଅନାଲୋଚିତ ଏଭଳି ଜନଜାତି ସଂଗ୍ରାମୀଙ୍କ ବୀରଗାଥା ଏବଂ ସାହସକୁ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଦେବା ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ଥର ପାଇଁ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରାଯାଉଛି। ଅନାଲୋଚିତ ସଂଗ୍ରାମୀଙ୍କ ବୀରଗାଥାକୁ ଲୋକଲୋଚନକୁ ଆଣିବା ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଜି ଆମ ରାଜ୍ୟ ଓଡ଼ିଶା ଦୋଛକିରେ ଛିଡ଼ା ହୋଇଛି। ସେତେବେଳେ ଇଂରେଜମାନଙ୍କ ସମୟରେ ଯେଉଁଭଳି ବାତାବରଣ ଥିଲା, ଆଜିର ବାତାବରଣ ମଧ୍ୟ ଠିକ୍ ସେହିଭଳି ଅଛି। କୋରାପୁଟର ଦେଓମାଳିଠାରେ ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ସହଯୋଗରେ ରାଜ୍ୟସ୍ତରୀୟ ଯୁବ ଚିତ୍ରଶିଳ୍ପୀ ଶିବିର ଆୟୋଜିତ ହୋଇଯାଇଛି। ଦେଓମାଳି ପର୍ବତର ଶିଖରରେ କେନ୍ଦ୍ରାଞ୍ଚଳ ତଥା ଦକ୍ଷିଣାଞ୍ଚଳ ଆରଡିସି ରଞ୍ଜନ କୁମାର ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଦେଓମାଳିର ସୌନ୍ଦର୍ଯ୍ୟକୁ ଶିଳ୍ପୀମାନେ ରଙ୍ଗ ଓ ତୁଳିରେ ଅଙ୍କନ କରୁଥିବାରୁ ଅନେକ ପ୍ରଶଂସା କରିଥିଲେ। ଏହି ଅବସରରେ କୋରାପୁଟ ଜିଲ୍ଲାପାଳ, ବିଶିଷ୍ଟ ବାଲୁକା ଶିଳ୍ପୀ ତଥା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା 15 ଜଣ ଚିତ୍ରକରଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। କୋରାପୁଟ ସଦର ମହକୁମାରେ ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀଠାରେ ସମସ୍ତ ଚିତ୍ରକରଙ୍କ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। ଏକ ମାସ ଧରି ଏସବୁ ଚିତ୍ର ପ୍ରଦର୍ଶିତ ହେବ। ନବରଙ୍ଗପୁର ଜିଲ୍ଲାକୁ ଦିନିକିଆ ଗସ୍ତ କରି ଚାଷୀ, ମହିଳା, ଏସ୍ଏଚ୍ଜି କାରିଗରଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ପାପଡ଼ାହାଣ୍ଡି ବ୍ଲକର ସିରସିଠାରେ ଚାଷୀ ଏବଂ ଗ୍ରାମବାସୀଙ୍କ ସହ ବିଭିନ୍ନ ବିଷୟରେ କରିଥିଲେ ଆଲୋଚନା। ସେଠାରୁ ରାଜ୍ୟପାଳ ତଣ୍ଡାଗୁଡ଼ା ଯାଇ ଟେରାକୋଟା ହସ୍ତଶିଳ୍ପ କାରିଗରମାନଙ୍କ ସହ ଆଲୋଚନା କରିଥିଲେ। ଦଳେଇଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହ ପ୍ରଧାନୀଗୁଡ଼ାଠାରେ ଛତୁ ୟୁନିଟ୍ ବୁଲି ଦେଖିଥିଲେ। ଡୁମାଗୁଡ଼ା ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଏବଂ ସେମଲା ଗାଁର ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ପରେ ଗୁମାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହ ଚିକିତ୍ସା ସୁବିଧା ଏବଂ ସମସ୍ୟା ଆଦି ସମ୍ପର୍କରେ ଡାକ୍ତର, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ସନ୍ଧ୍ୟାରେ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଦର୍ଶନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଦିଲ୍ଲୀ ସାଇବର ପୋଲିସ ଦ୍ୱାରା ଭୁବନେଶ୍ୱରରୁ ଗିରଫ ହୋଇଥିବା ଅଭିଯୁକ୍ତ ସୌରଭ ଦେହୁରୀଙ୍କୁ ନେଇ ସାମ୍ନାକୁ ଆସୁଛି ସାଂଘାତିକ ସତ। ସମ୍ବଲପୁରର ଏହି 23 ବର୍ଷୀୟ ଯୁବକ ଯେଉଁ କାଣ୍ଡ ଘଟାଇଛନ୍ତି, ତାହା ଦିଲ୍ଲୀ ପୋଲିସକୁ କରିଛି ଆଶ୍ଚର୍ଯ୍ୟ। ଦିଲ୍ଲୀର ବିଭିନ୍ନ ଟେଲିକମ୍ କମ୍ପାନୀର ଡାଟାବେସ୍ ହ୍ୟାକ୍ କରି ବଡ଼ ବଡ଼ ବ୍ୟବସାୟୀଙ୍କୁ ଚୂନ ଲଗାଇଥିଲା ସୌରଭ। ପ୍ରାୟ 10 ଜଣ ଶିଳ୍ପପତିଙ୍କଠାରୁ 5 କୋଟି ଟଙ୍କା ଠକିଥିବା ନେଇ ଦିଲ୍ଲୀ ପୋଲିସ ପାଖରେ ଅଭିଯୋଗ ରହିଛି। ଏ ଘଟଣାରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ସେପଟେ ତଦନ୍ତ ବେଳେ ଜଣାପଡ଼ିଛି, ସୌରଭ ଭୁବନେଶ୍ୱରରେ ରହି ଏହି ଠକେଇର ଅପରେଟ୍ କରୁଥିଲା। ଟାର୍ଗେଟରେ ଥିଲେ ବଡ଼ ବଡ଼ ବ୍ୟବସାୟୀ। ସୌରଭ ନାଁରେ ବାରମ୍ବାର ଅଭିଯୋଗ ଆସିବା ପରେ ତାକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲା ଦିଲ୍ଲୀ ସାଇବର ଥାନା ପୋଲିସ। ପରେ ସୌରଭ ଭୁବନେଶ୍ୱରରୁ ଅପରେଟ୍ କରୁଥିବା ଜଣାପଡ଼ିବା ପରେ କମିଶନର ପୋଲିସର ସହାୟତା ନେଇଥିଲା ଦିଲ୍ଲୀ ପୋଲିସ। ଗତ ଶୁକ୍ରବାର ରାତିରେ ଲକ୍ଷ୍ମୀସାଗର ଥାନା ଅଧୀନ ଏକ ଆପାର୍ଟମେଣ୍ଟରେ ସୌରଭ ଥିବା ଖବର ପାଇବା ପରେ ଚଢ଼ାଉ କରିଥିଲା ପୋଲିସ। ଘର ଭିତରୁ ସୌରଭକୁ ଗିରଫ କରିବା ସହ ଘରୁ mobile phone, hard disk, laptop ଜବତ କରିଛି ପୋଲିସ। ବିନା ଡ୍ରାଇଭରରେ ଚାଲିଲା ଟ୍ରେନ୍। 70ରୁ 80 ସ୍ପିଡ୍ରେ ଗଡ଼ିଲା ଟ୍ରେନ୍। ମାଲବାହୀ ଟ୍ରେନ୍ ହେଲା ରୋଲ୍ ଡାଉନ୍। ରେଲୱେ ଟ୍ରାକ୍ରେ ଦେଖିବାକୁ ମିଳିଥିଲା ଏଭଳି ଏକ ବିରଳ ଦୃଶ୍ୟ। ବିନା କୌଣସି ଡ୍ରାଇଭରରେ ଆଗକୁ ଗଡ଼ି ଚାଲିଥିଲା ଟ୍ରେନ୍। ଜମ୍ମୁରୁ ପଞ୍ଜାବ ଅଭିମୁଖେ ଗଡ଼ୁଥିବା ବେଳେ ହୋସିଆରପୁରରେ ଟ୍ରେନ୍କୁ ଅଟକା ଯାଇଥିଲା ଏବଂ ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ହଠାତ୍ ଗଡ଼ିବାକୁ ଲାଗିଥିଲା। 53ଟି ବଗିକୁ ଧରି ଆଗକୁ ଗଡ଼ିଲା ଟ୍ରେନ୍। ଦେଖନ୍ତୁ କିଭଳି ଟ୍ରାକ୍ ଉପରେ ଦ୍ରୁତ ଗତିରେ ମାଡ଼ି ମାଡ଼ି ଚାଲିଛି ଟ୍ରେନ୍ଟି। ବିନା କୌଣସି ଡ୍ରାଇଭରରେ ଟ୍ରେନ୍ଟି ଗଡ଼ୁଥିବା ବେଳେ ଏହାକୁ ଦେଖି ଛାନିଆ ହୋଇଯାଇଥିଲେ ଅନେକ ଯାତ୍ରୀ। ପରେ ହୋସିଆରପୁରରେ ଟ୍ରେନ୍କୁ ଅଟକା ଯାଇଥିଲା। କେଉଁ ପରିସ୍ଥିତିରେ ଟ୍ରେନ୍ ବିନା ଡ୍ରାଇଭରରେ ଗଡ଼ିଲା, ସେ ନେଇ ଆରମ୍ଭ ହୋଇଛି ତଦନ୍ତ। ଉତ୍ତରପ୍ରଦେଶରେ କୌଶମ୍ବୀ ଜିଲ୍ଲାରେ ବଡ଼ ଅଘଟଣ। ଏକ ବାଣ କାରଖାନାରେ ବ୍ୟାପକ ବିସ୍ଫୋରଣ ହୋଇଛି। ଦୁର୍ଘଟଣାରେ ଅତି କମ୍ରେ 8 ଜଣଙ୍କ ମୃତ୍ୟୁ ହୋଇଛି, ଏକାଧିକ ଲୋକ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। କୋଖରାଜ ଥାନା ଅନ୍ତର୍ଗତ ଭରୱାରୀ ସହରରେ ଘଟିଛି ଅଘଟଣ। ସେପଟେ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରବିବାର ମଧ୍ୟାହ୍ନରେ 15ରୁ 20 ଜଣ ଶ୍ରମିକ କାରଖାନାରେ କାମ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ଏହାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହୁରି 3 ଦିନ ଯାଏଁ ରାଜ୍ୟରେ ପାଗ କୋହଲା ରହିବା ସହ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଗତ 24 ଘଣ୍ଟାରୁ ପାଗ ମିଜାଜ ବଦଳିଛି। ତାତିରୁ ତ୍ରାହି ମିଳିଥିବା ବେଳେ ରାଜ୍ୟରେ ମେଘୁଆ ପାଗ ସହ ତଳମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି।